ମନ୍ତ୍ରିମଣ୍ଡଳ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଦିନେ ଦୁଇ ଦିନ ମଧ୍ୟରେ ନୂଆ ଟିମ୍ ପରେ ନିଗମ ପଦବୀ ପୂରଣ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ପୁରୁଣା ଟେଣ୍ଡର ବାତିଲ। ସିଗାଲ ଇଣ୍ଡିଆ ଓ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହ ଚୁକ୍ତି ବାତିଲ। ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ଫରେନ୍ସିକ୍ କାର୍ଯ୍ୟାଳୟକୁ ଯିବ ଘଟଣାସ୍ଥଳରୁ ଜବତ ସାମଗ୍ରୀ। ଗୁରୁଙ୍କ ନାଁରେ ପୁଣି ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗର ଏକ ସ୍କୁଲରେ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଖେଳୁ ଖେଳୁ ଷ୍ଟିଲ୍ ଗରାରେ ଫସିଗଲା 3 ବର୍ଷର ଶିଶୁ ତନ୍ମୟ। ମାଲକାନଗିରି କୋରୁକୁଣ୍ଡାରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଶିକ୍ଷାନୁଷ୍ଠାନରେ ଆତ୍ମହତ୍ୟା ବ୍ୟବସ୍ଥାଗତ ବିଫଳତା। ବିଦ୍ୟାର୍ଥୀଙ୍କ ମାନସିକ ସ୍ୱାସ୍ଥ୍ୟ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କହିଲେ, ସବୁ ଶିକ୍ଷାନୁଷ୍ଠାନରେ ରହିବେ ମାନସିକ ବିଶେଷଜ୍ଞ। ବିହାର ସାମ୍ବାଦିକଙ୍କ ପାଇଁ ଖୁସି ଖବର। ପେନ୍ସନ 15,000 ଟଙ୍କାକୁ ବୃଦ୍ଧି କଲେ ନୀତିଶ ସରକାର। ପୁଣି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହେଲେ ନରେନ୍ଦ୍ର ମୋଦି। ମନି କନସଲ୍ଟର ସର୍ଭେରେ ଶୀର୍ଷରେ ପିଏମ୍। ଆଜି କାର୍ଗିଲ ବିଜୟ ଦିବସ। 1999 କାର୍ଗିଲ ଯୁଦ୍ଧରେ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ବୀର ଯବାନଙ୍କୁ ସାରା ଦେଶ କରୁଛି ସମ୍ମାନ। ଏବଂ ରୋଚକ ହେବ ମହିଳା ବିଶ୍ୱ ଚେସ୍ ଚାମ୍ପିଅନସିପ୍। କୋନେରୁ ହମ୍ପିଙ୍କ ସହ ଦିବ୍ୟା ଦେଶମୁଖଙ୍କ ହେବ ମୁକାବିଲା।